ଗଞ୍ଜେଇ ଭାରତରେ ଆଇନ ସମ୍ମତ ହେବ କି? ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ମିଳିତ ଜାତିସଂଘରେ ଭାରତ ଭୋଟ ଦେବା ପରେ ଏନେଇ ବିତର୍କ ଆରମ୍ଭ ହୋଇଛି। ଗଞ୍ଜେଇକୁ ନେଇ ନାର୍କୋଟିକ୍ ବ୍ୟୁରୋ କଡ଼ା ଆଭିମୁଖ୍ୟ ଦେଖାଉଥିବା ବେଳେ ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ମିଳିତ ଜାତିସଂଘରେ ଭୋଟ ଦେଇଛି ଭାରତ। ମିଳିତ ଜାତିସଂଘର ନାର୍କୋଟିକ୍ ଡ୍ରଗ୍ କମିଶନ ଗଞ୍ଜେଇକୁ ବିପଜ୍ଜନକ ନିଶା ଦ୍ରବ୍ୟ ନୁହେଁ କହିବା ପରେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। 1985ର ନାର୍କୋଟିକ୍ ଡ୍ରଗ୍ସ ଆଇନ ଅନୁସାରେ ଭାରତରେ ଗଞ୍ଜେଇ ଏକ ନିଷିଦ୍ଧ ନିଶା ଦ୍ରବ୍ୟ। ଗଞ୍ଜେଇ ଚାଷ, ଉତ୍ପାଦନ, ପରିବହନ, ବିକ୍ରି ଓ ସେବନ ଦଣ୍ଡଯୁକ୍ତ ଅପରାଧ। ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ମିଳିତ ଜାତିସଂଘରେ ନିଷ୍ପତ୍ତି ହେବା ପରେ ଗଞ୍ଜେଇକୁ ନେଇ ଭାରତ କି ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ବୈଠକରେ ଭାରତ ଗଞ୍ଜେଇର ଯେଉଁ ରହିଥିଲା ବାଦ୍ ଦେବା ପାଇଁ ତାଲିକାରୁ, ନିଶା ଦ୍ରବ୍ୟର ତାଲିକାରୁ ବାଦ୍ ଦେବା ପାଇଁ ତାକୁ ସମର୍ଥନ କରୁଛି, ଏହାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି?
ତ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଗଞ୍ଜେଇର ବହୁଳ ବ୍ୟବହାର ଖାଲି ନିଶା ଦ୍ରବ୍ୟ ଉପରେ ନୁହଁ, ଆମେ ଆଶା କରୁଛୁ ଗଞ୍ଜେଇ ଗୋଟେ ସଫିସିଏଣ୍ଟ ଅଲ୍ଟରନେଟ୍ ସୋର୍ସ ହେଇକି ବାହାରିବ କଟନର, ପ୍ଲାଷ୍ଟିକ୍ର ଏବଂ ବହୁ ପଦାର୍ଥ ଗଞ୍ଜେଇରୁ ତିଆରି ହୋଇପାରୁଛି, ଯାହାକୁ ଆମେ ବାୟୋଡିଗ୍ରେଡେବୁଲ୍ ପ୍ରଡ଼କ୍ଟ ବୋଲି କହିପାରିବା। ଅଷ୍ଟ୍ରେଲିଆ, ଆମେରିକାରେ ଆ ଉପରେ ଅନେକ ରିସର୍ଚ୍ଚ ହେଇଛି। ତେଣୁ ଆମେ ଗଞ୍ଜେଇର ଗଛ ଯେଉଁଟା ରହିଛି, ଗଛ, ଫଳ, ଫୁଲ ସବୁ ଆମେ ବ୍ୟବହାର କରିପାରିବା। ଏଇଟା ଗୋଟେ ବହୁତ ଭଲ ଗଛ।
ତେବେ ଡକ୍ଟର ହରିଶ, ଏସବୁ ଭିତରେ କୁହାଯାଇଥିଲା ଯେ ଯେହେତୁ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି, ଔଷଧ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଏହାର ହୁଏତ ବ୍ୟବହାର କରାଯାଇପାରେ, ଯାହାଫଳରେ ବାଦ୍ ଦିଆଯିବା ଯାଇଥିବାରୁ ଏହାକୁ ନେଇ ଅଧିକ ପରୀକ୍ଷଣ କରାଯାଇପାରୁନି। ଯଦି ଭାରତରେ ଗଞ୍ଜେଇ ଚାଷ ଆଇନ ସମ୍ମତ ହୁଏ, ତେବେ ଔଷଧ ତିଆରି କ୍ଷେତ୍ରରେ ବା ପ୍ରସ୍ତୁତ କ୍ଷେତ୍ରରେ ଏହାର ଅଧିକ ପରୀକ୍ଷଣ କରାଯିବ କି?
ଦେଖନ୍ତୁ, ଯେତିକି ନିଶାଦ୍ରବ୍ୟ ଅଛି ତାକୁ ଆମର ଡ୍ରଗ୍ସ କଣ୍ଟ୍ରୋଲ ନିୟମ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଗଞ୍ଜେଇର ପ୍ରଡ଼କ୍ଟ ସିଡ୍ୟୁଲ୍ 1ରେ ଅଛି। କିଛି କିଛି ଜାଗାରେ, କିଛି କିଛି ରାଜ୍ୟରେ ତାର ମେଡ଼ିସିନାଲ ପ୍ରପର୍ଟିକୁ ଲକ୍ଷ୍ୟ କରି ମେଡ଼ିସିନାଲ ଭ୍ୟାଲୁ ବାହାର କରିବା ପାଇଁ ଏଲାଉ କରାହେଉଛି। ଯଦି ତାକୁ ଆମେ ସାରା ଭାରତବର୍ଷରେ ଏଲାଉ କରିବା, ଅଧିକାରୁ ଅଧିକା ମେଡ଼ିସିନାଲ ଭ୍ୟାଲୁ କ୍ଷେତ୍ରରେ ରିସର୍ଚ୍ଚ ହୋଇପାରିବ, ଜୈବିକ କ୍ଷେତ୍ରରେ ରିସର୍ଚ୍ଚ ହୋଇପାରିବ, କଟନ କ୍ଷେତ୍ରରେ ରିସର୍ଚ୍ଚ ହୋଇପାରିବ, ତା ଦେହରୁ ରିନ୍ୟୁଏବୁଲ୍ ଏନର୍ଜି କ'ଣ ବାହାରି ପାରିବ ସେଇ କ୍ଷେତ୍ରରେ ରିସର୍ଚ୍ଚ ହୋଇପାରିବ।
ତ ଆପଣ କହୁଛନ୍ତି କି ଡକ୍ଟର ହରିଶ, ଡକ୍ଟର ହରିଶ, ତ ଆପଣ ଏଥିରେ ସହମତି ପ୍ରକାଶ କରୁଛନ୍ତି କି ଭାରତରେ ଗଞ୍ଜେଇକୁ ଆଇନ ସମ୍ମତ କରାଯାଉ, ଏହାକୁ ଆପଣ ସମର୍ଥନ କରୁଛନ୍ତି କି?
ବହୁତ କ୍ଷେତ୍ରରେ ହେମ୍ପ ପ୍ଲାଣ୍ଟ, ତାକୁ ଆମେ ହେମ୍ପ ପ୍ଲାଣ୍ଟ କୁହାଯାଏ। ନିଶ୍ଚିତ ଭାବରେ ଆଇନ ସମ୍ମତ ହେଉ ଏବଂ କଣ୍ଟ୍ରୋଲ କିଛି ରହୁ। ସିଡ୍ୟୁଲରେ ଆପଣ ଦେଖିବେ ଆମର ଯେମିତି ଆଲକୋହଲ ରହିଛି, ଯେମିତି ଟବାକୋ ରହିଛି, ଏମାନଙ୍କୁ ଏଲାଉ କରାହେଇଛି, କିନ୍ତୁ ତାଙ୍କ ଉପରେ କଣ୍ଟ୍ରୋଲ ଅଛି। ସେଭଳି ଭାବରେ ଆକୁ ଆମେ ଏଲାଉ କରିକି କଣ୍ଟ୍ରୋଲରେ ରଖିଲେ ତା ଦେହରୁ ବହୁତ ଲାଭଦାୟକ ବ୍ୟବସାୟ ହେଇପାରିବ। ଆପଣ ଯଦି ବିଗତ ଦିନରେ ଦେଖିବେ, ବାରମ୍ବାର ନ୍ୟୁଜ୍ରେ ଆସୁଛି, ଓଡ଼ିଶାରେ ବହୁ ଅଞ୍ଚଳରେ, ମାଲକାନଗିରି, କଳାହାଣ୍ଡିରେ, କୋରାପୁଟରେ ହଜାର ହଜାର ହେକ୍ଟରର ଜମି ଯେହେତୁ ଆଇନ ସମ୍ମତ ଚାଷ ହେଇନଥିଲା, ତାକୁ ପୋଡ଼ି ଦିଆହେଉଛି, ନଷ୍ଟ କରି ଦିଆହେଉଛି। ତାକୁ ଯଦି ଆପଣ କମର୍ସିଆଲାଇଜ୍ କରିପାରନ୍ତେ, ଓଡ଼ିଶା ତା ଦେହରୁ ସିଂହଭାଗ ବହୁ ଗୁଣରେ ଲାଭ ପାଇପାରିବ ଏବଂ ଆଞ୍ଚଳିକ ଯେଉଁମାନେ ଚାଷ କରିବେ ସେମାନେ କଣ୍ଟ୍ରୋଲ ୱେରେ ସରକାରୀ ନିୟମ କାନୁନକୁ ମାନିକି ଚାଷ କରନ୍ତୁ ଏବଂ ତା ଦେହରୁ ଲାଭାନ୍ୱିତ ହୁଅନ୍ତୁ।
ସରକାରୀ ନିୟମ କାନୁନକୁ ମାନିବା ପାଇଁ ଆପଣ କହୁଛନ୍ତି ଡକ୍ଟର ହରିଶ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ଅନେକ ଗୁଡ଼ିଏ ନିୟମ କାନୁନ ରହିଛି, କିନ୍ତୁ କେତେ ଲୋକ ତାକୁ ମାନୁଛନ୍ତି, ସରକାରୀ ସ୍ତରରେ କେତେ ସେମାନଙ୍କୁ ଆଇନ ସମ୍ମତ କରାଯାଇପାରିବ ତା ମଧ୍ୟ ଏକ ବଡ଼ ପ୍ରସଙ୍ଗ।
ଗୋଟେ ଅଞ୍ଚଳର ବହୁତ ବିକାଶ ହେଇପାରିବ।
କିନ୍ତୁ ଏସବୁ ଭିତରେ ଯେହେତୁ ଗଞ୍ଜେଇକୁ ଏକ ନିଶା ଦ୍ରବ୍ୟ ହିସାବରେ ମଧ୍ୟ ନିଆଯାଏ, ଯଦି ଆମେ ତାର ଔଷଧୀୟ ଗୁଣକୁ ବାଦ ଦେବା ତାହେଲେ ଯେଉଁମାନେ ବି ଏଭଳି ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ଗଞ୍ଜେଇକୁ ଯଦି ନେଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ରହୁଛି। ତ କେଉଁଭଳି ଭାବରେ ଏହାକୁ ଆଇନ ସମ୍ମତ କରାଯିବ?
କଣ୍ଟ୍ରୋଲ ଆମର ଆଇନ ସମ୍ମତ ନିଶାଦ୍ରବ୍ୟ କରିବା ପାଇଁ ଚାରିଟା ସିଡ୍ୟୁଲ୍ ଅଛି। ଆଲକୋହଲ, ଟବାକୋ ଯେଉଁଭଳି ଭାବରେ ସିଡ୍ୟୁଲରେ ଇନଭଲ୍ଭ ହୋଇଛନ୍ତି, ସେଭଳି ଭାବେ ଗଞ୍ଜେଇକୁ ମଧ୍ୟ ସିଡ୍ୟୁଲ୍ 1ରେ ଯେଉଁ କମ୍ପ୍ଲିଟ୍ ବେନ୍ କରିଦିଆହେଇଛି, ତାକୁ କାଟିକି ଯଦି ଅଲଗା ସିଡ୍ୟୁଲରେ ଇନଭଲ୍ଭ କରାହେବ, ତା ଦେହରେ ଲୋକ ମେଡ଼ିସିନାଲ ଭ୍ୟାଲୁ କିଛି ପାଇବେ, ଅଲଗା ଭ୍ୟାଲୁ ମଧ୍ୟ ତାର biodegradable products, bioplastics, biofuels, bio cotton, ବହୁତ କିଛି ତା ଦେହରୁ ଉତ୍ପାଦନ ହେଇପାରିବ।
କିନ୍ତୁ ବର୍ତ୍ତମାନ ସିନାରିଓରେ
ଆପଣ ଯଦି ବେଦିକ ଯୁଗକୁ ଯିବେ, ବେଦିକରେ ଦେଖିବେ ହୁଅଲ।
ଡକ୍ଟର ହ୍ୟାରିଶ, କିନ୍ତୁ ବର୍ତ୍ତମାନର ସମୟରେ ଯଦି ଆମେ ଦେଖିବା, କୋରାପୁଟ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ଯେଉଁମାନେ ବି ଗିରଫ ହୋଇଛନ୍ତି, ଜେଲରେ ଅଛନ୍ତି କିମ୍ବା ବିଚାରାଧୀନ କଏଦୀ ଅଛନ୍ତି, ଅଧାରୁ ଅଧିକ ସେମାନଙ୍କ ଭିତରେ ଏଇ ଗଞ୍ଜେଇ କାରବାରକୁ ନେଇ ଅଛନ୍ତି। କେବଳ ଏତିକି ନୁହେଁ, ବଲିଉଡରେ ମଧ୍ୟ ବର୍ତ୍ତମାନ ଆପଣ ମଧ୍ୟ ଜାଣିଥିବେ ଯେ ଅନେକ ବଡ଼ ବଡ଼ କଳାକାରକୁ ଏଇ ଗଞ୍ଜେଇର ନିଶା ଦ୍ରବ୍ୟ ନେଉଥିବା ହିସାବରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଯଦି ଆଇନ ସମ୍ମତ ହୋଇଯାଉଛି, ତେବେ ଏହା ଉପରେ ରୋକ ଲଗାଇବା ସରକାରଙ୍କ ପାଇଁ କଷ୍ଟ ହେବନି ତ?
ନିଶାଦ୍ରବ୍ୟ ବର୍ତ୍ତମାନ ଆଲକୋହଲ ଆଉ ଆପଣଙ୍କର ଟବାକୋ, ଏଇ ଦୁଇଟା ନିଶାଦ୍ରବ୍ୟ ବର୍ତ୍ତମାନ ଚାଲିଛି ସାରା ବିଶ୍ୱରେ। ଆପଣ ନିଶାଦ୍ରବ୍ୟକୁ କଣ୍ଟ୍ରୋଲ କରିପାରିବେ, ସମ୍ପୂର୍ଣ୍ଣ ବନ୍ଦ କରିପାରିବେ ନାହିଁ। ଇଏ ଗୋଟେ ଦ୍ୱିତୀୟ ଆଲୋଚନା। ଆ ଉପରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ବିଗତ ଦିନରେ ହେଇଯାଇଛି। ଯଦିଓ ଆପଣ ଦେଖିବେ ଅନେକ ରାଜ୍ୟ ବି ଅଛନ୍ତି ଯେଉଁମାନେ ନିଶାଦ୍ରବ୍ୟକୁ ବନ୍ଦ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସଫଳ ହେଇନାହାନ୍ତି। ତେଣୁ କ'ଣ କରିପାରିବେ? ନିଶାଦ୍ରବ୍ୟକୁ କଣ୍ଟ୍ରୋଲ ୱେରେ ୟୁଜ୍ କରେଇ ହେବ, ଲୋକଙ୍କୁ ସଚେତନତା କରେଇ ହେବ, ଯେଉଁଟାକି ଆମେ ଆଲକୋହଲ ଏବଂ ଟବାକୋ ପାଇଁ କରୁଛେ। ସାରା ଭାରତରେ ସେୟା ଚାଲିଛି। ଯେଉଁଭଳି ଭାବରେ ଭାରତବର୍ଷରେ ଏବେ ସରକାର କିଛି ଦିନ ତଳେ ବନ୍ଦ କଲେ ଯେ ଆପଣଙ୍କର ହୁକ୍କା ନେଇପାରିବେ ନାହିଁ, ତା ଦ୍ୱାରା କିଛି ବେନ୍ ହେଲା ଏବଂ ଲୋକଙ୍କର ହୁକ୍କା ୟୁଜ୍ ମଧ୍ୟ କମିଲା। ସେଭଳି ଭାବରେ ଆମେ ଯଦି ଗଞ୍ଜେଇକୁ କଣ୍ଟ୍ରୋଲ ୱେରେ ୟୁଜ୍ କରିବା ପାଇଁ ଏଲାଉ କରିବା, ସେ ମେଡ଼ିସିନାଲ ପର୍ପଜ୍ରେ ହେଉ ବା ତା ଗଛରୁ କଟନ୍ ତିଆରି କରିବା ପାଇଁ ହେଉ ବା ସେ ଗଞ୍ଜେଇ ଗଛରୁ ଆପଣଙ୍କର ବାୟୋ ଫୁଏଲ୍ ତିଆରି କରିବା ପାଇଁ ହେଉ ବା ପ୍ଲାଷ୍ଟିକ୍ ତିଆରି କରିବା ପାଇଁ ହେଉ, ଆମେ ଯଦି ତା'ର କଲ୍ଟିଭେସନ୍, ପ୍ରଡକ୍ସନ୍ ଏବଂ କମର୍ସିଆଲାଇଜେସନ୍କୁ ଲିଗାଲାଇଜ୍ କରିବା, ସେଥିରୁ ଅନେକ ସୁଫଳ ମିଳିବ। ଏକଥା ବହୁତ ସାଇଣ୍ଟିଫିକ୍ ଲିଟରେଚର୍ ମଧ୍ୟ କହୁଛନ୍ତି।
ତ ଏସବୁ ଭିତରେ ଯଦି ଆମେ ଦେଖିବା, ଡକ୍ଟର ହ୍ୟାରିଶ, ଆପଣଙ୍କ ମତ ଏୟା ରହିବ ବୋଲି କୁହାଯାଇପାରେ କି ଆଇନ ସମ୍ମତ ହେଉ କିନ୍ତୁ କିଛିଟା କଟକଣା ରହୁ, ଗଞ୍ଜେଇ ଚାଷ ହେଉ କିମ୍ବା ଏହାର ବ୍ୟବହାର ଉପରେ ହେଉ?
ନିଶ୍ଚିତ ଭାବରେ ଆ ଉପରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ହେଉ। ଆପଣମାନଙ୍କ ଭଳିଆ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଆ ଉପରେ ସିରିୟସଲି ଆଲୋଚନା କରନ୍ତୁ ଏବଂ ଭାରତ ସରକାରଙ୍କୁ ଆମେ ଅନୁରୋଧ କରିବା ଯେ ଆକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଲିଗାଲାଇଜ୍ କରାଯାଉ, କିନ୍ତୁ କଣ୍ଟ୍ରୋଲ ୱେରେ କରାଯାଉ।
କିଛିଟା କଟକଣା ଲାଗୁ କରାଯାଉ, କିନ୍ତୁ ଏହାର ଚାଷ କଥା କୁହାଯାଉ କିମ୍ବା ଏହାର ବ୍ୟବହାର, ଔଷଧୀୟ ଗୁଣ କଥା କୁହାଯାଉ କିମ୍ବା ଅନ୍ୟ କୌଣସି ବି ସ୍ଥିତିରେ ଏହାର ବ୍ୟବହାର ଉପରେ କିଛିଟା କଟକଣା ଯୁକ୍ତ ଏହାକୁ ବ୍ୟବହାର କରାଯାଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହ୍ୟାରିଶ।